ୱାନ୍, ଜୟ ଜଗନ୍ନାଥ, ନମସ୍କାର so much, welcome back to my new vlog। ସମୟ ପାଖାପାଖି ସନ୍ଧ୍ୟା 6:30। ତ ଆମେ ଏବେ ତିନି ଜଣ ଯାକ ବାହାରିଛୁ ଘରକୁ। ମାଧୁରୀ, ମୁଁ, ଅବିନାଶ ତିନି ଜଣ ଯାକ ଘରକୁ ବାହାରିଛୁ। ଗେଲୁ ମାମାକୁ ଆଗେ ପଠାଇ ଦେଇଥିଲୁ ଘରକୁ ସକାଳୁ ସକାଳୁ। ମାଧୁରୀର ଆଜି ଏକ୍ଜାମ୍ ଥିଲା ଯେହେତୁ ଆମେ ଟିକେ ଲେଟ୍ରେ ଯିବୁ ବୋଲି ଭାବିଥିଲୁ, ମାନେ ରାତି ଗାଡ଼ିରେ ଯିବୁ ବୋଲି ଭାବିଥିଲୁ। କିନ୍ତୁ ଘରକୁ ଯିବାଟା ଆଜି ଧାର୍ଯ୍ୟ ଥିଲା। କାହିଁକି ଯିବୁ, କ'ଣ କରିବୁ, ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ତ ମାଧୁରୀ ଏକ୍ଜାମ୍ ଦେଇକି ଆସି ସାରିବା ପରେ ତାପରେ ଆମେ ତିନି ଜଣ ଯାକ ବାହାରିଲୁ ଘର ଅଭିମୁଖେ। ସମୟ ତ କହୁଛି ପାଖାପାଖି 6ଟା ହେଇଯାଇଥିଲା, କିନ୍ତୁ ମୁଁ ବାରମ୍ବାର ଆକାଶକୁ ଅନଉଛି, କାହିଁକିନା ବର୍ଷା ବହୁତ ଜୋରସେ ଉଠେଇଥିଲା। ଯିବା ବେଳକୁ ନା, ମାନେ ଘରୁ ବାହାରି ବାହାରୁ ବର୍ଷା ଝିପ୍ ଝିପ୍ ଆରମ୍ଭ କରିଦେଇଥିଲା। ଯାହା ବି ହେଲେ ଆମେ ଯାଇକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ମାନେ ବିଜୁଳି ଘଡ଼ଘଡ଼ି ଷ୍ଟାର୍ଟ ହେଇଯାଇଥିଲା ବହୁତ ଜୋରସେ, ଆଉ ବର୍ଷା ବି ଝିପ୍ ଝିପ୍ ପକାଉଥିଲା। ତ ଯାହା ବି ହଉ, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ବର୍ଷା ଝିପ୍ ଝିପ୍ରେ ଭିଜି ଭିଜିକି ଆମକୁ ଯେମିତି ବି ହେଲେ ଘରେ ଯାଇକି ପହଞ୍ଚିବାର ଥିଲା ଆଜି। ଆଉ ଷ୍ଟେସନରେ ପହଞ୍ଚିବା ପରେ କ'ଣ ଆଉ କହିବୁ, ପୁରାପୁରି ଘଣ୍ଟାଏ ଦେଢ଼ ଘଣ୍ଟା ତ ପୁରା ଟ୍ରେନ୍ ହେଲା ଲେଟ୍ ଥିଲା। ବସି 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 ବହୁତ ହିଁ ବିରକ୍ତ ଲାଗୁଥିଲା। ଏକରେ ମାଧୁରୀ ହେଲା କ'ଣ ତାର ଏକ୍ଜାମ୍ ଦେଇକି ଆସିଛି, ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲା। ଆଉ ଅବିନାଶ ବି ଅଫିସ୍ ଯାଇଥିଲେ, ସେ ବି ଆସିଛନ୍ତି। ଆଉ ମୁଁ ଆଜି ଘରର କାମ କରି କରି ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲି। ମାନେ ଘର ନା ପୁରା ସଜଡ଼ା ସଜଡ଼ି କରିକି ହିଁ ଆସିଲି, କାହିଁକିନା ଘରକୁ ଗୋଟେ ଦିନ ପାଇଁ କ'ଣ ଅଧା ଦିନ ପାଇଁ ଗଲେ ନା, ଆସିବା ପରେ ଯେଉଁ ଟ୍ରେନ୍ରେ ଏପଟ ସେପଟ ହେଲେ ନା ବହୁତ ହିଁ ଥକା ଲାଗେ, ଆଉ ଘର କିଛି ବି କାମ କରିବାକୁ ଇଚ୍ଛା ହୁଏନି। ତ ଆଜି ମୁଁ ଘର ପୁରା କ୍ଲିନ୍ କରିଦେଇକି ହିଁ ସବୁ ଯାଇଥିଲି। ତ ସେଥିଲାଗି ମୋତେ ବି ଆଜି ବହୁତ ହିଁ ଥକା ଲାଗୁଥିଲା ଘର କାମ କରି କରିକି। ତ ସେ ଯାହା ବି ହଉ, ବହୁତ ସମୟ ବସିବା ପରେ ଟ୍ରେନ୍ ଆମର ଆସିଥିଲା ଆଉ ଆମେ ଯାଇଥିଲୁ ଘରକୁ। ତ ଘରେ ଯାଇକି ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 11ଟା ହେଇଯାଇଥିଲା। ରୁବି ଆସିଥିଲା ଆମକୁ ଷ୍ଟେସନରୁ ନେବା ପାଇଁ। ତ ତାପରେ ହେଲା ଯାଇକି ଘରେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଆମକୁ ଯିବାର ଥିଲା ମାଆଙ୍କ ପାଖକୁ, ମାନେ ଘଟଗାଁ ଯିବାର ଥିଲା। ଦୀର୍ଘ 6 ବର୍ଷ ପରେ ମୁଁ ଆଜି ଯାଇକି ଘଟଗାଁ ଯାଉଛି। ମା ଙ୍କର ଡୋରି ଲାଗିଛି। ବହୁତ ବର୍ଷ ହେଇଗଲାଣି ମୁଁ ଘଟଗାଁ ଯାଇନଥିଲି। ତ ସମସ୍ତେ ଯେହେତୁ ଘରେ ଯାଉଛନ୍ତି, ତ ଡାକିଥିଲେ, ତ ସେଥିଲାଗି ଆମେ ଆସିଥିଲୁ। ମାଧୁରୀର ଏକ୍ଜାମ୍ ଥିଲେ ବି ସୁଦ୍ଧା ଆମେ ସମସ୍ତେ ଆସିଥିଲୁ। ତ ସକାଳୁ ସକାଳୁ ବାହାରି ପଡ଼ିଲୁ ସମସ୍ତେ ଘଟଗାଁ ଅଭିମୁଖେ। ତ ରାସ୍ତାର ନଜାରା କ'ଣ ବା କହିବି, ଏତେ ସୁନ୍ଦର ଲାଗୁଥିଲା ନା ପୁରା, ମାନେ ସେସବୁ ଭ୍ୟୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ବାସ୍ ଖାଲି ରାସ୍ତା ସାରା ଏନ୍ଜୟ କରି କରିକି ଯାଉଛୁ। ସକାଳୁ ସକାଳୁ ବହୁତ ହିଁ ମସ୍ତ ଲାଗୁଥିଲା। ବହୁତ ବଢ଼ିଆ ପବନ ଦେଉଛି ଏଣେ, ମାନେ କ'ଣ ଆଉ କହିବୁ, ଘରେ ସମସ୍ତେ ଅଛନ୍ତି ନା ସାଙ୍ଗରେ, ତ ବହୁତ ହିଁ ଭଲ ଲାଗୁଥିଲା। ଦୁଇଟା ଗାଡ଼ି କରିଥିଲୁ, ତ କିଛି ମାନେ କିଛି ଲୋକ ଗୋଟେ ଗାଡ଼ିରେ ବସିଥିଲେ, ଆଉ କିଛି ଲୋକ ଆମେ ସମସ୍ତେ ଗୋଟେ ଗାଡ଼ିରେ ବସିଥିଲୁ। ତ ଗେଲୁ ମାମା ଆମ ପାଖରେ ଥିଲା, ସେ ତାର ଯେଉଁ ମସ୍ତି, ତ ବହୁତ ହିଁ ଏନ୍ଜୟ କରି କରି ମାଆଙ୍କ ପାଖରେ ଯାଇକି ପହଞ୍ଚିଥିଲୁ। ଏଇ ଯେଉଁ ପାହାଡ଼ ଆଉ ହେଉଛି ଏଇ ଯେଉଁ ଗଛ, ମାନେ କ'ଣ ଆଉ କହିବି, ଏସବୁ ନା ବହୁତ ହିଁ ବଢ଼ିଆ ଲାଗୁଥିଲା। ମୁଁ ସାର୍ଙ୍କୁ କହୁଥିଲି କିଛି କିଛି ରେକର୍ଡ଼ କରିବା ଲାଗି। ବହୁତ ହିଁ ବଢ଼ିଆ ନଜାରା। ଆମେମାନେ ବି ଏନ୍ଜୟ କରୁଛୁ, ତ ଆପଣମାନେ ବି କିଛି ଏଇ ଯେଉଁ ଭ୍ୟୁଜ୍ ବି ଏନ୍ଜୟ କରନ୍ତୁ। ବାସ୍, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ତ ବାସ୍ ଗାଡ଼ି ଷ୍ଟାଣ୍ଡରେ ରଖିଦେଇ ସାରିବା ପରେ ତାପରେ ଆମେ ଆସିଗଲୁ ଭୋଗ କିଣିବା ଲାଗି।
ସମୟ ପାଖାପାଖି ସକାଳର 10ଟା ହେଇଯାଇଥିଲା ଆସିକି ଆମେ ପହଞ୍ଚିଥିଲୁ। ଆଉ ସେତେବେଳକୁ ପ୍ରବଳ ଖରା, ପ୍ରବଳ ଖରା ହେଇଥିଲା। ତ ଯାହା ବି ହଉ, ଆମେ ଆସିକି ଦର୍ଶନ ଆଜି ବହୁତ ହିଁ ଭଲ ଭାବରେ କରିଥିଲୁ। ତ ସର୍ବପ୍ରଥମେ ତ ଭୋଗ କିଣିଲୁ। ଆଜି ଆମେ ତାରିଣୀଙ୍କ ପାଖକୁ ଏଇଥିପାଇଁ ସମସ୍ତେ, ମାନେ ପୁରା ପରିବାର ଆସିଛୁ, ଏମିତିକି ଜେଜ ମା ସମସ୍ତେ ଆସିଛନ୍ତି। ଜେଜ ମାର ଦେହ ଟିକେ ଖରାପ ରହୁଥିଲେ ବି ସେମାନଙ୍କୁ ବି ସାଙ୍ଗରେ ନେଇକି ସମସ୍ତେ ଆସିଛୁ, ଏଇଥିପାଇଁ କି ପୁଅର ଯେଉଁ ଜବ୍ ହେଇଗଲା ଆର୍ମିରେ, ତ ସିଏ ବହୁତ ଜଲ୍ଦି ପଳେଇବ, ସେଇଥିଲାଗି ତା'ର ମାନସିକ ଥିଲା। ଆଉ ସେଇଥିଲାଗି ପୁରା ପରିବାର ସମସ୍ତେ ଆସିଛନ୍ତି। ତ ମାଆଙ୍କ ପାଖରେ ପୂଜା କରିବାର ଥିଲା, ତ ସେଇଥିଲାଗି ସମସ୍ତେ ଘରର ଆସିଛନ୍ତି। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ଭୋଗ ଡାଲା କିଣି ସାରିଲୁଣି। ମୁଁ କିଣିକି ଆଣି ସାରିଲିଣି, ଏପଟରେ ସମସ୍ତେ କିଣୁଛନ୍ତି। ମାଆଙ୍କ ପାଖରେ 108 ନଡ଼ିଆ ବାଡ଼ା ହେବାର ଥିଲା, ତ ସେଥିଲାଗି ଏଠୁ ନଡ଼ିଆ କିଣୁଛନ୍ତି, ତା ସହିତ ଭୋଗ ଡାଲା। ଯିଏ ଯେମିତି ଯାହା ପୂଜା କରିବା କଥା ସମସ୍ତେ ସମସ୍ତଙ୍କର ଭୋଗ ଡାଲା କିଣୁଛନ୍ତି। କିଣି ସାରିବା ପରେ ତାପରେ ହେଲା ଆମେ ମାଆଙ୍କ ପାଖକୁ ଯିବୁ ଆଉ ତାପରେ ହେଲା ମାଆଙ୍କ ଦର୍ଶନ କରିବୁ। ଆଜି ଏତେ ଭଲ ଭାବରେ ମାଆଙ୍କର ଦର୍ଶନ ହେଲା, କ'ଣ ଆଉ କହିବି, ବହୁତ ହିଁ ଭଲ ଭାବରେ ଦର୍ଶନ କଲୁ। ବହୁତ ବର୍ଷ ପରେ ମୁଁ ଆଜି ଆସିଛି ମାଆଙ୍କ ପାଖକୁ, ମାନେ ଏତେ ବର୍ଷ ହେଇଗଲାଣି ଆସିପାରୁନଥିଲି। ପ୍ରଥମେ ତ ହେଲା ଗେଲୁ ମାମା ହେବା ପରେ ମୁଁ ବିଲକୁଲ ବି ଆସିନି। ତାପରେ ପରେ କୋଭିଡ଼ ଚାଲିଥିଲା, ଆଉ ତାପରେ ପରେ ମୋତେ ଆସିବାର ମାନେ କ'ଣ ସୁଯୋଗ ହିଁ ହେଉନଥିଲା। ତାପରେ ହେଲା ମା ଙ୍କର ଡ଼ୋରି ନ ଲାଗିଲେ କେମିତି ବା କେଉଁଠିକି ଯିବ? ଯେଉଁଠିକି ବି ଯାଅ, ସେଠି ଯଦି ମାନେ ତାଙ୍କର ଡ଼ୋରି ନ ଲାଗେ ନା, ତାହେଲେ କୌଣସି ଦେବାଦେବୀଙ୍କ ମନ୍ଦିରକୁ ଯାଇ ଯିବାଟା ଅସମ୍ଭବ। ତ ସେ ଯାହା ବି ହେଉ, ଆମେ ତାପରେ ହେଲା ଯାଇକି ମାଆଙ୍କ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ତାପରେ ଆମେ ଏପଟେ ମନ୍ଦିରରୁ ବାହାରିକି ଆସି ସାରିଲୁଣି। ମାଆଙ୍କର ଦର୍ଶନ କରିସାରିବା ପରେ ତ ତାପରେ ଟିକେ ମନ୍ଦିରର ଭ୍ୟୁ ସବୁ ନିଆହେଉଛି, କେତେ ସୁନ୍ଦର ଦେଖାଯାଉଛି। ଏତେ ବର୍ଷ ପରେ ଆସିଛୁ ଯେହେତୁ ନା, ପୁରା ସବୁ ଅଲଗା ଅଲଗା ନୂଆ ନୂଆ ଲାଗୁଛି। ହେଲେ ବି ମୁଁ ମାଆଙ୍କ ପାଖକୁ ବହୁତ ଥର ଆସିଛି, ପାଖାପାଖି 8-9 ଥର ଆସିଛି। ହେଲେ ବି ବହୁତ ବର୍ଷ ହେଲା ଯେହେତୁ ଆସିନଥିଲି, ତ ଟିକେ ମୋତେ ମାନେ ଅଲଗା ଅଲଗା ନୂଆ ନୂଆ ସବୁ ଲାଗୁଥାଏ। ତ ବାସ୍, ସମସ୍ତଙ୍କୁ ଆମେ ଏଇଠି ଅପେକ୍ଷା କରିଛୁ କି ସମସ୍ତେ ଯେଉଁ ଭୋଗ କଲେ ନା, ତାପରେ ଯାଇଛନ୍ତି ସେ ଦୋକାନ ପାଖକୁ ଭୋଗ ଡାଲା ରଖିକି ଭୋଗ ନେଇକି ଆସିବା ଲାଗି। ଆଉ ତାପରେ ଆମେ ଯିବୁ ସେଠି ପ୍ରସାଦ ଖାଇବାକୁ, ଯେଉଁଠି ମାଆଙ୍କର ସେଇଠି ଯେଉଁ ଅଛି ନା ପ୍ରସାଦ ସବୁ ବଣ୍ଟାଯାଏ, ତ ସେଇଠିକି ହିଁ ଯାଇକି ଆମେ ପ୍ରସାଦ ଖାଇବୁ ବୋଲି ଭାବିଲୁ। ଆଉ ବାହାରେ କିଛି ହୋଟେଲରୁ ଖାଇବୁ ବୋଲି କିଛି ଆମେ ଭାବିନଥିଲୁ। ମୁଁ କହିଲି ସେଇଠି ହିଁ ବହୁତ ହିଁ ଭଲ ପ୍ରସାଦ ମିଳେ, ତ ସେଇଠି ସମସ୍ତେ ଖାଇବା। କାହିଁକିନା ପୂର୍ବଥର ଆମେ ଅବିନାଶ, ମୁଁ, ଜେଜ ଆଉ ରୁବି ଆସିଥିଲୁ, ଆମେ ସେଇଠି ହିଁ ପ୍ରସାଦ ଖାଇଥିଲୁ। ଏତେ ଭଲ ମାନେ ତା'ର ସ୍ୱାଦ, ମାଆଙ୍କର ପ୍ରସାଦ ହଉ କି କ'ଣ, ସେ ସବୁ ଜିନିଷ ଖାଇବାର ମଜା କିଛି ଅଲଗା ଆଉ ତା'ର ସ୍ୱାଦ ହିଁ କିଛି ଅଲଗା। ଯେତେ ବାହାରୁ ଖାଇଲେ କ'ଣ ହେବ, ତା'ର ସ୍ୱାଦ ସବୁଠୁ ନିଆରା। ତ ବାସ୍, ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ସେଠି, ଟିକେଟ୍ କାଟିଲୁ, ତାପରେ ହେଲା ଯାଇକି ଖାଇଲୁ ପ୍ରସାଦାଳୟରେ। ତ ଏତେ ବଢ଼ିଆ ଭାବରେ ଦେଖନ୍ତୁ ହେଇଛି, ପୁରା କ୍ଲିନ୍, ଆଉ କିଛି ବାଛିବାର ହିଁ ନାହିଁ, ବହୁତ ହିଁ କ୍ଲିନ୍ ହେଇଛି। ଆଉ ଏଠି ଯେଉଁ ସବୁ ମାନେ ଅଛି ନା, ତା'ର ଭ୍ୟୁ ସବୁ ନା, ଏତେ ଫଟୋ ଉଠାଇବା ପାଇଁ ଏତେ ବହୁତ ହିଁ ବଢ଼ିଆ ହେଇଛି। ତ ସର୍ବପ୍ରଥମେ ତ ବହୁତ ସାରା ଫଟୋ କ୍ଲିକ୍ କଲୁ, ଆଉ ତାପରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ଖାଇବା ପାଇଁ। ତ ଖାଇବାର ମଜା ପୁରା ଅଲଗା, ପୁରା ଶାଳ ପତ୍ରରେ ଖାଇବା ବଢ଼ାଗଲା। ମୁଗ ଖେଚୁଡ଼ି, ତା ସହିତ ଡାଲି, ତା ସହିତ ତରକାରୀ, ତା ସହିତ ଖଟା, ତା ସହିତ କ୍ଷୀରି। ତ ବାସ୍, ଏଇସବୁ ଥିଲା ଖାଇବା। ତ ପୁରା ମନ ଭରିକି ମନ ଖୁସିରେ ଖାଇଲୁ ସମସ୍ତେ ପୁରା। ତାପରେ ପରେ ନା ଆମେ ସମସ୍ତେ ଆସିଥିଲୁ ଘରକୁ, କାହିଁକି ନା ଘରକୁ ଜଲ୍ଦି ହିଁ ଆସିବାର ଥିଲା। ଜଲ୍ଦି ଆସିକି ତାପରେ ମୋତେ, ମାଧୁରୀକୁ, ଅବିନାଶକୁ, ତିନି ଜଣକୁ ଆମକୁ ପୁଣି ହେଲା ଘରକୁ ହିଁ, ମାନେ କଟକ ହିଁ ଆସିବାର ଥିଲା, କାହିଁକି ନା ତା ପରଦିନ ମାଧୁରୀର ଅଛି ଏକ୍ଜାମ୍, ଗେଲୁ ମାମାର ଅଛି ସ୍କୁଲ। ତ ସେଇଥିଲାଗି ଆମକୁ ପୁଣି ହେଲା କଟକ ଆସିବାର ଥିଲା। ଆଜି ଦିନଟି ମାନେ ବାସ୍ ମାଆଙ୍କ ପାଖକୁ ଯେତିକି ସମୟ ଯାଇଥିଲୁ, ସେତିକି ସମୟ ବହୁତ ହିଁ ଖୁସି ଲାଗିଥିଲା। ଆଉ ତାପରେ ନା ପୁରା ଦିନ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଘରେ ଆସିକି ପହଞ୍ଚିଲି, ତାପରେ ସାଙ୍ଗେ ସାଙ୍ଗେ ପୁଣି ବାହାରିଲି କଟକକୁ। ଆଉ କଟକରେ ଆସିକି ପହଞ୍ଚି ସାରିବା ପରେ କ'ଣ ଆଉ କହିବି, ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ ଆଜି ପୁରା ଦିନଟି। ହେଲେ ବି ବହୁତ ଖୁସିରେ ଥିଲା ଆଜିର ଦିନଟି। ତ ବ୍ଲଗ୍ ଏଣ୍ଡ କଲି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।